Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, କାଲି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏକ୍ଜାମ୍ ରହିଛି। ଆପଣମାନେ ଏପର୍ଯ୍ୟନ୍ତ ସିଲାବସ୍କୁ କଭରେଜ୍ କରିନାହାନ୍ତି। ତ ଆପଣମାନେ କିପରି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏକ୍ଜାମ୍ରେ ଭଲ କରିପାରିବେ, ଭଲସେ ଆପଣମାନେ ଏକ୍ଜାମ୍ରେ ଲେଖିପାରିବେ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିସାରିଲା ପରେ ହିଁ ଆପଣଙ୍କର ସେ ଡାଉଟ୍ କ୍ଲିୟର ହେଇପାରିବ। ଆପଣମାନେ ନିଶ୍ଚୟ ଏକ୍ଜାମ୍ରେ ଭଲ କରିପାରିବେ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଭଲ କରିବାକୁ ଚାହୁଁଛନ୍ତି, କିଛି ପଢ଼ିନାହାନ୍ତି, ଯଦି ଆପଣମାନେ ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ସର୍ବପ୍ରଥମେ ହେଉଛି ଆପଣଙ୍କର କାଲି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଏକ୍ଜାମ୍ ରହିଛି। କୋଶ୍ଚିନ୍ ପାଟର୍ନ ଆପଣଙ୍କର କ'ଣ ରହିଛି ନା 1 ମାର୍କିଆ ପାଞ୍ଚଟି, ତାପରେ 2 ମାର୍କିଆ ପାଞ୍ଚଟି, ତାପରେ 5 ମାର୍କିଆ ଦୁଇଟି। ସେଥିରେ ଆପଣଙ୍କର ଏତିକି ଦେଇଥିବ, ତା ଭିତରୁ ଏତିକିଟା ଆପଣମାନେ କରିବେ। ତାପରେ ସର୍ବପ୍ରଥମେ ଯେ ଆପଣମାନେ କିପରି ମାନେ କିଛି ପଢ଼ିନାହାନ୍ତି, କିପରି ଭଲ କରିପାରିବେ? ତ ସର୍ବପ୍ରଥମେ ଆମ ଚ୍ୟାନେଲରେ ଯେତୋଟି କଲେଜରେ ଏକ୍ଜାମ୍ ହୋଇଛି, ସାତଟି ଆଠଟି କଲେଜରେ ଏକ୍ଜାମ୍ ହୋଇଛି, ତାର କୋଶ୍ଚିନ୍ ପେପର ଆଭେଲେବୁଲ୍ ଅଛି। ତ ଆପଣମାନେ ପ୍ରଥମେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ସିଲାବସ୍ ଭିଡ଼ିଓ ଦେଖିବେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester ethics and values class place ଯାଇକି ସେ ସିଲାବସ୍ ଭିଡ଼ିଓ ପ୍ରଥମେ ଆମର ଅପଲୋଡ଼ ହୋଇଛି, ସିଲାବସ୍ଟିକୁ ଭଲସେ ଦେଖିବେ। ସିଲାବସ୍କୁ ଦେଖି ସାରିଲା ପରେ ଆମର ତାର ଯେଉଁ କିଛି ଦିନ ତଳେ ଆମର ଏହାର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ପସିବୁଲ୍ 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍ ଏବଂ 5 ମାର୍କିଆ କୋଶ୍ଚିନ୍ ବଛା ବଛା ଆମର ସିଲେକ୍ଟେଡ଼ ଅପଲୋଡ଼ ହୋଇଛି। ଆପଣ ସେ ଭିଡ଼ିଓଟିକୁ ଦେଖିବେ। ତାକୁ ଦେଖି ସାରିଲା ପରେ ତାରି ଭିତରେ ଆପଣଙ୍କର ସେଇ ଯେତୋଟି କଲେଜରେ ଏକ୍ଜାମ୍ ହୋଇଛି, ସେଇ କୋଶ୍ଚିନ୍ ଗୁଡ଼ିକ ଆସିଛି। ତ ଆପଣଙ୍କ କଲେଜରେ ମଧ୍ୟ ସେଇ କୋଶ୍ଚିନ୍ ଆସିବ। ଏଥିରେ ହେଇପାରେ ଯେ ଆପଣଙ୍କର ଗୋଟେ ଦୁଇଟା କୋଶ୍ଚିନ୍ ନ ଆସିପାରେ, କିନ୍ତୁ ତାରି ଭିତରୁ ହିଁ ଆପଣଙ୍କର ଯେମିତି ହେଲେ କୋଶ୍ଚିନ୍ ଆସିବ। କୋଶ୍ଚିନ୍ କେଉଁଠୁ ଆସିବ? ଆପଣଙ୍କର ସେଇ ସିଲାବସ୍ ତ ହିଁ ସିଏ ନିଶ୍ଚୟ କୋଶ୍ଚିନ୍ ତିଆରି କରିବେ କି ନାହିଁ? ତ ସେଇ ସିଲାବସ୍ରୁ ହିଁ ମୁଁ ଆପଣଙ୍କୁ ବଛା ବଛା ସିଲେକ୍ଟେଡ଼ କୋଶ୍ଚିନ୍ ଦେଇଛି। ତିନିଟା ଭିଡ଼ିଓରେ ଆମର 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ କୋଶ୍ଚିନ୍ ଡିସ୍କସନ୍ ହୋଇଛି। ତ ଆପଣମାନେ ଡେସ୍କ୍ରିପସନ୍ ଯାଇକି ଦେଖିଦେବେ ଏବଂ ଯେତୋଟି ଆମର 2 ମାର୍କିଆ, 5 ମାର୍କିଆ ସିଲେକ୍ସନ୍ ଦେଇଛି, ତାର ଆନ୍ସର ସବୁ ଆମର କ୍ଲାସ୍ ହୋଇସାରିଛି। ତ ଆପଣମାନେ ଡେସ୍କ୍ରିପସନ୍ ଯାଇକି ethics and values class place ଯାଇକି ତାର ଆନ୍ସର ପାଇପାରିବେ। ତ ଆପଣଙ୍କ ଯଦି ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିଲାନି, ତ ଆପଣମାନେ କ'ଣ କରିବେ ନା ଆପଣମାନେ ତାକୁ କେବେ ଛାଡ଼ିକି ଆସିବେନି, ସେ କୋଶ୍ଚିନ୍ଟାକୁ ବୁଝିବେ। କୋଶ୍ଚିନ୍ ଯଦି ଆପଣ ଗୋଟେ ବି ୱାର୍ଡ଼କୁ ଯଦି ଆପଣ ଭଲସେ ବୁଝୁଛନ୍ତି, ତ ତାର ବିଷୟରେ ଆପଣ ତାକୁ ଏଲାବୋରେଟ୍ ବା ଭଲସେ ଲେଖିକି ଆସିଯିବେ। ତ ଆପଣ ଯଦି ଲେଖିକି ଆସିନଥାନ୍ତେ, ଆପଣଙ୍କୁ କିଛି ମାର୍କ ମିଳିନଥାନ୍ତା। ଯଦି ଆପଣମାନେ ଲେଖିକି ଆଉଛନ୍ତି, ଆଟଲିଷ୍ଟ ଯଦି ଆପଣଙ୍କର 5 ମାର୍କିଆ କୋଶ୍ଚିନ୍ ଅଛି, ଯଦି ଆପଣ ଛାଡ଼ିକି ଆସିଥାନ୍ତେ, ସେ ଆପଣଙ୍କୁ କିଛି ଦେଇନଥାନ୍ତେ। ଯଦି ଆପଣ ଲେଖିକି ଆସୁଛନ୍ତି, ଚାରି ପାଞ୍ଚ ଧାଡ଼ି ଆପଣ ଯଦି ଲେଖିକି ଆସୁଛନ୍ତି, ସେ ମିନିମମ୍ ଆପଣଙ୍କୁ 2 କିମ୍ବା 3 ମାର୍କ ଦେବେ। ଯେଉଁଠି ଆପଣଙ୍କୁ କିଛି ମିଳିନଥାନ୍ତା, ସେଠି ଆପଣଙ୍କୁ 2 କିମ୍ବା 3 ମାର୍କ ମିଳିବ। ତ ଚାହିଁଲେ ତ ଆପଣଙ୍କର କୋଶ୍ଚିନ୍ ଟୋଟାଲି ଆପଣଙ୍କୁ ଯାହା ବି ମୁଁ ଡିସ୍କସନ୍ ହେଉଛି, 1 ମାର୍କ, 2 ମାର୍କିଆ, 5 ମାର୍କିଆ, ଯାହା ବି ସିଲେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କର ଅପଲୋଡ଼ କରିଛି, ତାକୁ ଭଲସେ ଆପଣ ଏବେ ଆପଣଙ୍କ ପାଖରେ ଟାଇମ୍ ଅଛି, ଏବେ ତାକୁ ନୋଟ୍ କରି ଲେଖିଦିଅନ୍ତୁ। ତାର ଯାହାର ବି ଯେଉଁ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ରିପିଟ୍ ହେଇଛି, ତାର ଆନ୍ସର ଆମ ଚ୍ୟାନେଲରେ ଆଭେଲେବୁଲ୍ ଅଛି। ସେଇ second semester ethics and values class ପ୍ଲେଲିଷ୍ଟରେ ତାର ଆନ୍ସର ଆଭେଲେବୁଲ୍ ଅଛି। ତା ଆନ୍ସର ନୋଟ୍ କରି ଲେଖିଦିଅନ୍ତୁ। ଯେଉଁମାନେ ବି ଆପଣ ଆମର କ୍ଲାସ୍ କରିଛନ୍ତି, ତ ତାଙ୍କ ପାଇଁ ବହୁତ ସୁବର୍ଣ୍ଣ ସୁଯୋଗ ଯେ ଭଲ ମାର୍କ ରଖିବା ପାଇଁ। ତ ଆପଣ ଯେଉଁମାନେ ପଢ଼ିନାହାନ୍ତି, ଏବେ ଆପଣ ସେଇ କ୍ଲାସ୍ ଗୁଡ଼ିକ ଦେଖନ୍ତୁ, ଟାଇମ୍ ଅଛି, ଏବଂ ଭୋର ଉଠିକି ତାକୁ ଟିକେ ରିଭିଜନ କରିଦେବେ। ଦେଖିବେ, ଏକ୍ଜାମରେ ଆପଣମାନେ ନିଶ୍ଚୟ ଭଲସେ କରିପାରିବେ। ତ ଏଇ କୋଶ୍ଚିନ୍ଟା ମଧ୍ୟ ଆପଣଙ୍କର ସେଇ ଗୋଟେ କଲେଜର। ତ ଏଥିରେ ଯେମିତି ଦେଇଛି ଦେଖିପାରୁଥିବେ, 1 ମାର୍କିଆ, 2 ମାର୍କିଆ ଏବଂ 5 ମାର୍କିଆ, ସେମିତି ଆପଣଙ୍କର କୋଶ୍ଚିନ୍ ପାଟର୍ନ ଆସିବ। ଇଂରାଜୀ ନା ଓଡ଼ିଆରେ? ଉଭୟ ଇଂରାଜୀ ଓଡ଼ିଆରେ ଆପଣଙ୍କର ଯେମିତି ଆସିବ, ଫାର୍ଷ୍ଟ ସେମିଷ୍ଟାର ଯେମିତି ଆଇଥିଲା, ସେମିତି ଆପଣଙ୍କର ଫାର୍ଷ୍ଟ ସେକେଣ୍ଡ ସେମିଷ୍ଟାର ଆସିବ। ତ ଆପଣମାନେ ଭଲସେ ପ୍ରିପେୟାର ହେଇକି ଯିବେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯେତୋଟି କୋଶ୍ଚିନ୍ ପେପର ଭିଡ଼ିଓ ଡିସ୍କସନ୍ ହୋଇଛି ଆମର, ତାକୁ ଦେଖିଦେବେ। ନଚେତ ଆମର ଯେଉଁ ସିଲେକ୍ସନ୍ କୋଶ୍ଚିନ୍ 1 ମାର୍କିଆ, 2 ମାର୍କିଆ ଦେଖାଏ ଅପଲୋଡ଼ ହେଇଛି, ତାକୁ ଭଲସେ ଦେଖିଦେବେ ଏବଂ ଯାହା ଏକ୍ଜାମରେ ଯଦି କୋଶ୍ଚିନ୍ ନ ଆସିଲା, ତାକୁ ଭଲସେ ଲେଖିକି ଆସିବେ। ତାର ଯଦି ଗୋଟେ ୱାର୍ଡ଼କୁ ବି ମଧ୍ୟ ଆପଣ ବୁଝୁଛନ୍ତି, ତା ବିଷୟରେ ଏଲାବୋରେଟ୍ କରିକି ଆସିବେ। ତ କୌଣସି ବି କୋଶ୍ଚିନ୍ ଛାଡ଼ିବେନି। ଯେତେ ପସିବୁଲ୍ ହେଉଛି ଆମ ଚ୍ୟାନେଲରେ ଯାହା ବି ଅପଲୋଡ଼ ହେଇଛି, ତାକୁ ଦେଖିଦିଅନ୍ତୁ। ନିଶ୍ଚୟ ଆପଣ ଏକ୍ଜାମରେ ତାର ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ଯଦି ବି ଆପଣଙ୍କର କୌଣସି ଡାଉଟ୍ ରହିଲା କି ଆପଣମାନେ କ'ଣ ପ୍ରିପେୟାର ହେଇପାରିନାହାନ୍ତି, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବଂ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଏବଂ ଯେତୋଟି ଆପଣଙ୍କର ସାଙ୍ଗ ଅଛନ୍ତି, ଆର୍ଟ୍ସ ହୁଅନ୍ତୁ, ସାଇନ୍ସ ହୁଅନ୍ତୁ, କମର୍ସ ହୁଅନ୍ତୁ, ତାଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଭଲସେ ପ୍ରିପେୟାର ହେଇପାରିବେ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।